ମଝିରେ ଉଠିବା ବଟା। ଗୋଟେ ସେଠି ମାଇକ୍ ବାଜି ଡ୍ୟାନ୍ସ କରୁଛି। ଏସ୍। ଟିକିଡ଼ି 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 ଢିଙ୍କିଡ଼ି ଟିକିଡ଼ି। Hey guys, welcome back my YouTube channel. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ମୁଁ ତ ଚାହୁଁଛି ଆପଣ ଭଲ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ ହେଲା। ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ଆମ ପରେ ଏମିତି ଥାଉ। ଫାଇନାଲି ଏବେ ଟାଇମ୍ ହେଇଛି 8:30। ଏବେ ଡାଇରେକ୍ଟ ମୁଁ ବାହାରୁଛି ମାର୍କେଟ, କାହିଁକିନା ଆଜି ସଣ୍ଡେ ଅଛି। ସଣ୍ଡେର ମାର୍କେଟ ଫାର୍କେଟ କରିବାକୁ ପଡ଼ିବ। ରଜ ଆସିଲାଣି, ଘରକୁ ରଜରେ କମ୍ପଲସରି ଘରକୁ ଯିବାର ଅଛି। ଆଉ ସେଥିପାଇଁ ମା ପୁରା ରେଡ଼ି ତ। ବର୍ତ୍ତମାନ ସବୁ ରାସନ ଫାସନ ସବୁ ସରିଗଲାଣି। ରାସନ ଯାଇକି ସେଠି ମାର୍କେଟରେ କିଣିକି ଆଣିକି ଦେଇକି ଯିବାକୁ ପଡ଼ିବ। ତାପରେ ରଜ ରହିଲା ଆଉ ଜୁନ୍ 14ରେ ରଜ। ତ ଆଜି ହେଉଛି, ଆଜି ମେ 21 ତାରିଖ ହେଇଗଲା। ତ 21 ଘରକୁ ଯିବାକୁ ପଡ଼ିବ। ତ ଘରକୁ ଯିବା। ତା ସେଥିପାଇଁ ଗୋଟେ ବଢ଼ିଆ କିନା ଭିଡ଼ିଓ ଆସିବ ଗୋଟେ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ମଜା ଆସିବ। ରାସ୍ତା ସାରା ମଜାମସ୍ତି କରିକି ମାମାର ମୋର ଘରକୁ ଯିବୁ ହେଲା। ସକାଳୁ ଉଠିବ ମାନେ ଚାକରଟା ଆଗେ ବାସନ ମାଜିବ, ତା କାମ ତ କରିବ। ମାନେ ଚାକର ମାନେ କାମ କ'ଣ? ଚା କରିବେ। ଚାକର ମାନେ ଚା କର। ଆମ ନଖ ଓଡ଼ିଶାରେ କୁହନ୍ତି ଚାକର ମାନେ ଚା କଲେ ପରେ ସେ ଚାକର ଆଉ ନା କ'ଣ? ଠିକ୍ କର ଠିକ୍ ନା କ'ଣ? ବିଲେ ନା ବିଲଟା କ'ଣ ଯାଉଛି ଫାଇନାଲି ମାର୍କେଟ। ମାର୍କେଟରୁ ଦେଖାହବ। ବ୍ୟାଗ୍ଟା ଦେଇଥିଲା, ମୋର ମନେ ନାହିଁ ବ୍ୟାଗ୍ ନେବା ପାଇଁ। ପୁଣି ଥରେ ତଳକୁ ଯାଇକି ଆସିବାକୁ ପଡ଼ିଲା।
ଅମୁଲ ଦିବା 20 ଟଙ୍କା ନା 10 ଟଙ୍କା ନା ବଡ଼ ପ୍ୟାକେଟ୍ ନେଲେ ଭଲ ନା ଖୋଲା ନେଲେ ଭଲ? ହଁ।
A few moments later.
ସାପ ଆସିଲା କୋଉଠି?
କୋଉଠି ଗଲା ନୁଚେଇଟା?
ଲୁଚିଗଲା।
ମୋ ବାବା ଯାଇକି, ମୋ ବାବା କାମୁଡ଼ିବ।
କାମୁଡ଼ିବ ଯା ଜୀବନ କରିଲା।
ଯିବାନା ବେଶୀ।
ଫାଇନାଲି ମାର୍କେଟ ଫାର୍କେଟ ସବୁ ସରିଲା। ପୁରା ଥକିଗଲି ମୁଁ। କେତେ ଦିନ ପାଇଁ ହେଇଗଲା? କେତେ ଦିନ ପାଇଁ ହେଇଗଲା?
ମୁଁ ପଳେଇବି ମାସ।
ଘରୁ ଯିବା ପର୍ଯ୍ୟନ୍ତ ହେଇଗଲା।
ଘରୁ କାହିଁକି?
ଆଗ ତ ଘରୁ ଯିବା, ଛାଡ଼ିଦେଇ ଆସିବା ଘରେ ଘରେ। ତାପରେ ବେଷ୍ଟ ହେବ ଘରେ ଛାଡ଼ିଦେଇକି ଆସିକି ମୁଁ କମ୍ପାନୀରୁ ରହିବି, ପଇସା ବହୁତ କମ୍ ଖର୍ଚ୍ଚ ହେବ ନା କ'ଣ? ହଁ, ହ୍ୟାଲୋ, ଏବେ ଗାଧେଇବା।
ସାପ ଅଛି ଆମର।
କୋଉଠି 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 ସାପ ଅଛି?
ସାପ ତାଙ୍କର ଅଛି।
ଏ ସବୁ ନଡ଼ିଆ ଗଛର ସାପ ଅଛି।
ଅଛି?
ହଁ।
ତମେ ପାଳିଛ ନା?
ମୋ ଆଡ଼କୁ ମୁଣ୍ଡ କରିଦେଲା।
ହଁ।
ମୁଁ ସେଠି ଝୁଲୁନା ଖେଳୁଥିଲି, ମୋ ଆଡ଼କୁ ମୁଣ୍ଡ କରୁଛୁ। ହଁ।
ଆଉ ଗୋଟେ ତ ସରିଲା। ଆଉ ମାମା କିନ୍ତୁ ତା କାମ ଜାରି ରଖିଛି, ଚଲେଇଛି ତାର। ଆଉ କ'ଣ କରୁଛୁ କହ?
ରୁଟି।
ରୁଟି ତ ଖାଲି ରୁଟି ଖାଇବିନି, ପରଟା କର ନା। ଆମ ଅଟା ଖାଇନା, ପରଟା ଦରକାର ଆମର। ପରଟା ହେଲେ ଖାଇ। ଆମର ଅଟା ନଥିଲା, ପରଟା ନେଇକି ମଗା ହେଇକି ଆସି ପରଟା ହେଇଛି। ଟୋଟାଲି ମାସର ଗୋଟେ ମାସ ଭିତରେ ପାଇଁ ସଉଦାପତ୍ର ନେଇ ଆସିଲି। ଆଉ ଗୋଟେ ମାସ ପାଇଁ କିଣିବାକୁ ପଡ଼ିବନି। ଆରାମସେ ଆମେ ଗୋଟେ ମାସ ମାନେ ଆରାମସେ ଷ୍ଟେ କରିଦେବା। କ'ଣ ବନଉଛୁ ଏବେ? ବନୁଛି ଆମର ପରଟା। ଏଟା କି ତ୍ରିଭୁଜିଆ ପରଟା କରୁଛୁ? ଲାଇଟ୍ ଦଉନୁ।
ସମକୋଣ।
ଏବେ ଆମର ହେଉଛି ପରଟା। ଯଦି ଏକାଥର ସଉଦା ମେଞ୍ଚେ ନେଇ ଆସିବ ମାମାର କିନ୍ତୁ ପୁରା ମାନେ ଗୋଟେ ଅଲଗା ପ୍ରକାର ଇଗୋ ଆସିବ ତାର। ଏଇଟା ପରଟା ତ, ଆମଟା ନୁହଁ ତ? ଏଟା ପରଟା, ଆମଟା ନୁହଁ। ଆମଟା ଥିଲା ମୁଁ ଖାଇନଥିଲି, କାହିଁକିନା ପରଟା ମୋତେ ଭଲ ଲାଗେ। ହଁ, ମାଗି ଆଣିଛୁ ତ। ଯାଉଛି ଆମର କିଚେନ୍ ପୁରା ଖିନଫିନ କରି ରଖିଛି ମାମା, ଦେଖିବ। ମାମାଟା ପୁରା ନୁଙ୍ଗୁଡ଼ିଟା ଇଆଡ଼େ ସିଆଡ଼େ କରି ରଖିଛି, ଇଆଡ଼େ ସିଆଡ଼େ କିଛି ସାଇଜ ସଜା କରୁନି। ବେସିନ୍ଟା ପୁରା ମୁନା ଫୁନା ଫୁନା ହେଇଛି, ତାକୁ ସେ ସଫା କରୁନି।
କେତେ ଗାଡ଼ି ଆଇଲାଣି?
କେତେ ଗାଡ଼ି?
ଓ ତାଙ୍କ ବାହାଘରିଆ।
ଆଜି ବାହାଘର ସଣ୍ଡେ ଫଣ୍ଡେ ଅଛି, ନେଇକି ଗାଡ଼ି ଭିଡ଼ ଦେଖୁଛୁ, ପୁରା ଖତରନାକ ଭିଡ଼ ଯାଇଛି। ଦେଖ, କାଲି କେତେ ଫାଙ୍କା ଥିଲା, ଆଜି କେତେ ଭିଡ଼ ଦେଖ। ଏଇସବୁ ଗାଡ଼ି ସବୁ ଭରିଗଲାଣି। ମାନେ ବାହାଘର ଅଛି, ସେପଟେ ଯେଉଁ ଘର ଅଛି ଗୋଟେ, ସେଟା ବାହାଘର ଅଛି, ସେଥିପାଇଁ ତ ଭିଡ଼। ତାପରେ ଆଜି ସଣ୍ଡେ ଭିଡ଼ ଦେଖିପାରୁଥିବେ, ଖତରନାକ ଭିଡ଼ ଅଛି ଆଜି। ତ ଯାହା ବି ଆମେ ଏବେ ଖାଇଦେବା। ତୁ କ'ଣ ଖାଇବୁ? ପରଟା ଖାଇବୁ ନା ନିଜ ଅଟା ଖାଇବୁ?
ମୁଁ ନିଜ।
ଖାଲି ମୁଁ ପରଟା।
ମସଲା ଟେଷ୍ଟ ଲାଗୁଛି ଦେଖ। ଯେଉଁ ହରଡ଼ ଆଣିଥିଲା ଆରଥର ଆସିଥିଲା, ହରଡ଼ ଆସିଥିଲା ହରଡ଼ରେ, ଏଟାକି ମାମାର ଚଏସ୍। ମୋତେ ହରଡ଼ ଭଲ ଲାଗେ ନା, ଟେଷ୍ଟ କିଛି ନାହିଁ ହରଡ଼, ମୋତେ କିଛି ଟେଷ୍ଟ ଲାଗିଲାନି।
ନା, ମିଠା ଲାଗେ, ଯୋଉ ପରିବା ପକେଇବ କଲ।
ଭଲ ଲାଗେ ମସଲା, ମୋତେ ଭଲ ଲାଗେ। ମସଲାଟା ଜଲ୍ଦି ହେଇଯାଏ, ବେଶୀ ଲେଟ୍ ହୁଏ ନା, ବେଶୀ ଟାଇମ୍ ଲାଗେ। ଦାରିଙ୍ଗ ବାରିଙ୍ଗ ମାନେ ଖାଉ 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 ହେଇଗଲା ଟାଇମ୍ 10ଟା ହେଲା। ଏବେ ଡ୍ୟୁଟି ଟାଇମ୍ ନା ପୁରା କନଫର୍ମ ହେଇଯାଇଛି ଡ୍ୟୁଟି ଯିବା ପାଇଁ। ମାମା ବସିକି ବର୍ତ୍ତମାନ ଖାଉଛି, ତା ଖାଇବା ସରିବନି। ମୁଁ ଏ ଦେଖ, ମାମା ମେହେନ୍ଦି କେମିତି କରୁଛି ଦେଖ। କରିବା ମୁଁ କରିଦେ ନହେଲେ ମେହେନ୍ଦି ନା ଗାଲ ନାକରେ ମେହେନ୍ଦି କରିଦେ, ଫୁଲ ଫୁଲ କରିଦେ। ଚାର୍ଜର ମାନେ ସେଠିର ଆକ୍ୱାଗାର୍ଡ଼ ପାଣି ନ ଆଣିଲେ ଏ ପାଣି ଲାଗୁଛି ଯେମିତି ସଲ୍ଟ। ଏଇଟା ମାନେ ଏଇ ଯେଉଁ ଗ୍ଲାସଟା ଅଛି, ଏଇଟା ପକେଇଲା ମାନେ ଏବେ ସିନା ପଳେଇବି, କିନ୍ତୁ ରାତିରେ ଆସିଲା ବେଳେ ପ୍ରୋବ୍ଲେମ୍। ତେଣୁ ଏହା ସହିତ ନା ବ୍ଲାକ୍ କଲର୍ ଗ୍ଲାସଟା ପିନ୍ଧିଦେଲେ ଠିକ୍ ହେଇଯିବ। ଗୋଟେ ସେଠି ମାଇକ୍ ବାଜି ଡ୍ୟାନ୍ସ କରୁଛି। ଏସ୍ ଟିକିଡ଼ି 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 ଟିକିଡ଼ି। ହେଲମେଟ୍ ଯେତେ ପଡ଼ିବ, ତାପରେ ହେଲମେଟ୍ ତତେ ବାଡ଼େଇବି, ମୁଣ୍ଡ ଫୁଣ୍ଡ ବାଡ଼େଇ ଫେକି। ଚାଲ ଚାଲ, ନେଇ ଚାଲ ଜଲ୍ଦି। ସେଠି ଡ୍ୟାନ୍ସ କଲା। ଏବେ ଆମେ ଯାଉଛୁ, ମୁଁ ଯାଉଛି ଡ୍ୟୁଟି, ଇଏ ଯାଉନାହିଁ, ଇଏ ଖାଲି ଡ୍ୟାନ୍ସ କରିବ। ମାଇକ୍ ବାଜିଲା ନାଇଁ, ଆର ଗୋଟେ ଇଏ ପଳେଇ ଆସେ, ଜୋସ୍ ପଳେଇ ଆସେ ଗୋଟେ ଆର। ଉଡୁ ଉଡୁ। ଏ ବିଲେଇ, ଏ ବିଲେଇ ଉଡ଼େ ଟ୍ରିଙ୍ଗ। ଷ୍ଟାର୍ଟ ମାରନ୍ତୁନି ଆସିବା ଏଇନା ଷ୍ଟାର୍ଟ ମାରିବ ଅଧଘଣ୍ଟେ। ମାନେ ଘରୁ ଗଲା ଭିତରେ ବ୍ୟାଟେରୀ, ଗୋଟେ ବ୍ୟାଟେରୀ ଚାର୍ଜିଂ କରିବା ପଡ଼ିବ, ନହେଲେ ବ୍ୟାଟେରୀ ପକାଇବାକୁ ପଡ଼ିବ, ନହେଲେ ଏତେ ହଇରାଣ ଷ୍ଟାର୍ଟିଂ କରିବା ପାଇଁ। ଟ୍ରାଫିକ୍ ଫ୍ରାଫିକ୍ ଷ୍ଟାର୍ଟ ବନ୍ଦ ହେଇଗଲା, ହଇରାଣ ପୁରା ହେଇଯିବା। ବହୁତ ସାରା ଗାଡ଼ି ପୁରା ଅଳିଆ ହେଇଛି, ବର୍ଷା ତ ହେଇଥିଲା।
ଗଲ ନା ପିଙ୍କି ନା ପିଙ୍କି।